ଆପଣମାନେ ଶିମ୍ବ ମଞ୍ଜିର ବହୁତ ପ୍ରକାର ରେସିପି କରୁଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଯେଉଁ ବେବି ପଟାଟୋ, ମାନେ ବଡ଼ ବଡ଼ ଆଳୁ ପାଖରେ ଛୋଟ ଛୋଟ ଆଳୁ ସବୁ ଥାଏ, ଆକୁ ଛୋଟ ଆଳୁ ବୋଲି କହନ୍ତି। ଏଇଟା ପଖାଳ ସହିତ ବହୁତ ଟେଷ୍ଟ ଲାଗେ, ସମସ୍ତେ ପ୍ରାୟ ବହୁତ ଭଲ ପାଆନ୍ତି। ତା ସହିତ ଆମେ ଦେବା ଶିମ୍ବ ମଞ୍ଜି, କାରଣ ଶିମ୍ବ ତ ଏବେ ବୁଢ଼ା ହେଇଗଲାଣି ପୁରା, ତାର ମଞ୍ଜି ବି ଟାଣ ହେଇଗଲାଣି। ଆ ସହିତ ଆଳୁ, ଏ ବେବି ପଟାଟୋ ଆଉ ଶିମ୍ବ ମଞ୍ଜିର ରେସିପି ବନେଇବା। ଏ ବେବି ପଟାଟୋଟା ଟିକେ କଡ଼େଇ ଅପେକ୍ଷା ପ୍ରେସରରେ ଜଲ୍ଦି ହୁଏ ଆଉ ଟାଇମ୍ ବଞ୍ଚେ, ଗ୍ୟାସ୍ ମଧ୍ୟ ବଞ୍ଚେ। ତେଣୁ ଆପଣଙ୍କ ଇଚ୍ଛା, ଆପଣ କଡ଼େଇରେ ବି କରିପାରନ୍ତି, ପ୍ରେସରରେ ବି କରିପାରନ୍ତି। କିନ୍ତୁ ମୁଁ ଆଜି ପ୍ରେସରରେ କରିବି। ଆପଣଙ୍କର 5ରୁ 7 ମିନିଟ୍ ଭିତରେ ରେସିପି ରେଡ଼ି। ଏଇ ଆଳୁକୁ ଆପଣ ପରିଷ୍କାର କରିକି ଧୋଇବେ, କାରଣ ଏଇଟା ନୂଆ ଆଳୁ ଥାଏ ଆଉ ବହୁତ ମାଟି ବାଲି ଥାଏ। ଗୋଟେ ପ୍ରେସର କୁକର୍ ନେଇଯିବା, ସେଥିରେ କିଛି ସୋରିଷ ତେଲ ଦେବା। ଏଇଟା ସୋରିଷ ତେଲରେ ହିଁ ସବୁଠୁ ଭଲ ଲାଗେ। ଟିକେ ଜିରା ଫୁଟେଇ ଦେବେ ଆଉ ସେଥିରେ ଆପଣ ଫୁଟଣ ଚାହିଁଲେ ପୁରା ଫୁଟେଇ ପାରିବେ, ନହେଲେ ଜିରା ସୋରିଷ ଫୁଟେଇ ଦେବେ ହେବ। ଏବେ ଚାଲନ୍ତୁ, ଏବେ ଆଳୁ ଗୁଡ଼ିକୁ ଟିକେ ଜିରା ସୋରିଷ ଫୁଟିଗଲା ପରେ, ଫୁଟିଲା ପରେ ଦେବେ। ସୋରିଷ ନ ଫୁଟିଲେ ଭଲ ଲାଗେନି। ଆଳୁକୁ ଯେଉଁ କାଟିକି ଆମେ ରଖିଥିବା, ଗୋଟେ ଆଳୁକୁ ଆପଣ ତିନି ତିନି ପିସ୍ କରିବେ ଆଉ ଶିମ୍ବ ମଞ୍ଜି ମଧ୍ୟ ତା ଦେହରେ ଦେଇଦେବେ। ଯେତିକି ଆଳୁ ସେତିକି ଶିମ୍ବ ମଞ୍ଜି ମଧ୍ୟ ନେଲେ ଚଳିବ, କେଉଁଟା କମ୍ ବେଶୀ କଲେ ମଧ୍ୟ ଚଳିବ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଠି ସୋରିଷ ମସଲାରେ ବି କରିପାରନ୍ତି, କିନ୍ତୁ ମୁଁ ଆଜି 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେବି, ଯେଉଁଟାକି ମାନେ ଏଇ ଧନିଆ ପାଉଡ଼ରଟା ମୋର ଘରେ ମୁଁ କରିକି ରଖିଥାଏ ସବୁବେଳେ, ସେଇ ମସଲାଟା ଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବେଶୀ କିଛି ମସଲା ଏଥିରେ ଆଦୌ ୟୁଜ୍ କରିବେନି। ଆଉ ଟିକେ ନାକୁ ଆପଣ ଭେରସୁଙ୍ଗା ପତ୍ର ଦେଇଦେବେ। ଆଉ ଗୋଟେ ଜିନିଷ, ଏଥିରେ ଗୋଟା ରସୁଣ ଦେବେ। ରସୁଣଟା ଯେତେବେଳେ ସିଝିକି ଭାଜିକି ଆସିବ, ସେଟା ଖାଇବାର ମଜା ଅଲଗା କିଛି, ଭାରି ବଢ଼ିଆ ଲାଗେ। ପଖାଳ ସହିତ ଏଟାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେଠୁ। ତା ଦେହରେ ବେଶୀ ପାଣି ଆଦୌ ଦେବେନି, ବହୁତ କମ୍ ପାଣି ଦେବେ। ଯେଉଁମାନେ ଗ୍ରେଭି ରଖିବାକୁ ଚାହୁଁଥିବେ, ପାଣି ଅଧିକା ଦେବେ। ଦେଖନ୍ତୁ, ପୁରା 1/4 କପ୍ ବି ହେବ କି ନାହିଁ, ବହୁତ କମ୍ ପାଣି ଦେବେ, କାରଣ ଆମେ ଆକୁ ଦୁଇଟା ସିଟିରେ ହିଁ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି। ପାଣି ବି ତା ଦେହରେ ଆଉ ନଥିବ, କିଛି ବି ନାହିଁ। ଜଣେ ଜଣେ ଆହୁରି ଟିକେ କଡ଼କଡ଼ିଆ ଭଲ ପାଆନ୍ତି, ସେତେବେଳେ ଆପଣ ତାୱାରେ ଆଉ ଟିକେ ତେଲ ଦେଇ କଡ଼କଡ଼ିଆ କରିପାରିବେ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।